ସେ 2 ଦିନ ଧର ଯାକ ସାଧା ତରକାରୀ ଭଳିଆ ଲାଗୁଛି, କିନ୍ତୁ ଆଜି ମାଛ ଆଇଛି, ଦେଖିବା ରୋଷେଇ। ଦେଖନ୍ତୁ, ଏଇଟା କଣ କହିଲେ? ଆମ୍ବୁଲ, ବୁଝିଲ? ଗାଁ ରହିଥିଲା। ଆଜି ଗୋଟେ ଦିନ ପୁରା ସ୍ୱତନ୍ତ୍ର ସାରିବୁ। ଏନେ ଯିବୁ ଯୋଉ ସେ ଗାଧେଇ ଖାଲି ପଳେଇ ଆସୁ। କିଏ ଜଣେ ଯିଏ ଡେଥ୍ କରିଥିବ ତାଙ୍କୁ ଏମିତି ନେଇଯାଏ। ଯିଏ ବି ଡେଥ୍ କରନ୍ତି ତାଙ୍କୁ ଏମିତି ପୁରା ଆଗରେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆର୍ ପି ବାସୁଦେବ ଆପଣଙ୍କୁ ଆଉ ଗୋଟେ ଫେସବୁକକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ବୁଝିପାରିଲେ? ଆଜି ହେଉଛି ରବିବାର। ରବିବାର ଆଜି ସମସ୍ତଙ୍କର ଛୁଟି ଅଛି, ବୁଝିଲ? ଖାଲି ଜଣିଏ ଭଣଜାଙ୍କର ଡ୍ୟୁଟି ଅଛି, ସେ ବି ପଳେଇବେ। ଆସିଲା ଆସିକୁ ହେଇଯିବ ତାଙ୍କର 5ଟା କିମ୍ବା 6ଟା ହେଇଯିବ, ସନ୍ଧ୍ୟା 6ଟା ହେଇଯିବ। ତ ଛୁଟି ଆଜି। ତ ଆଜି ଟିକେ ଡ୍ରେସ୍ ସଫା ହେବ। ଆଜି ଆମେ କରିବୁ ମାଛ ଛିଞ୍ଚଡ଼ା, ବୁଝିଲେ? ମୁଁ ବହୁ ଆଗରୁ 3-4 ଦିନ ହେଲାଣି, ହଁ ଶୁକ୍ରବାର କ'ଣ, ହଁ ଆଉ ଗୁରୁବାରଠୁ ଗଲାଣି ଛିଞ୍ଚଡ଼ା କ'ଣ କରିବି, ଡ୍ୟୁଟି ପଡ଼ିଯାଉଛି, ଆସି ଶୋଇପଡ଼ୁଛି, ଆଉ ଇଣ୍ଟରେଷ୍ଟ ହେଉନି କିଛି ବି ରୋଷେଇ କରିବା ପାଇଁ, ବୁଝିଲେ? ସେ ଡାଲି ଭଜାଭୁଜି କରିକି ସେଇଟା କାମ ତୁଟି ହେଉଛି, କେତେବେଳେ ମାଛ ତରକାରୀ ତୁଟି ହେଉଛି, କିନ୍ତୁ ଛିଞ୍ଚଡ଼ା ହେଇପାରୁନି। କାଲି ଯାଇଥିଲୁ ଆମେ ସେ ଦୋକାନକୁ ଯାଇଥିଲୁ। ଦୋକାନକୁ ଯିବାକୁ ସବୁ ଜିନିଷ ଧରିକି ଆସିଲୁ, ବୁଝିଲ? ଏବେ ଦେଖିବା କ'ଣ କ'ଣ ହେଉଛି ମାଛ ଛିଞ୍ଚଡ଼ା। ଦେଖ, କୋଉ କୋଉ ସାମାନ ସବୁ କିଣିକି ଧରିକି ଆମେ ଆଇଥିଲୁ କାଲି, ତ ସେଇଥିପାଇଁ ମୁଁ ଯାଇଥିଲି, ବୁଝିଲେ? ଏ ବାଇଗଣ ଇଏ ସବୁ ଜିନିଷ ଧରିକି ଆସିଛୁ। ଆଉ ତପନା କହିଲେ ଯେ ବାଇଗଣ ପକାନି। ଇଏ କଖାରୁଟା 2 ଦିନ ହେଲା ଆସିକି ଥୁଆ ହେଇଛି, ସୋମବାରଠୁ ନା, ଏ ସୋମବାରଟା କଖାରୁ ଥୁଆ ହେଇଛି ଆସିକି। ତାପରେ କଦଳୀ ସବୁ ଧରିକି ଆସିଛୁ। ଆଉ ସବୁ କାଟିବି ଏନେ, କଟାକଟି କରିକି ଭଣଜା କହିଛି ମାଛ ଧରିକି ଆସ ବୋଲି, ବୁଝିଲେ? ତାକୁ ପଠେଇଦେଲୁ ସକାଳୁ। କାହିଁକି ସକାଳୁ ଜିନିଷ କରିକି ଖାଇ ଜଲ୍ଦି ଶୋଇବୁ ନା, କାରଣ ଯିଏ ଯାହା ଡ୍ୟୁଟି କରିକି ଆସି ଆଜିନ୍ଦାରେ ଖାଇ ଶୋଇ ପଡୁଛନ୍ତି, ମାନେ ଶେଷ ହାଁ ଗାଡ଼ି ଆଁ ଗାଡ଼ି ପଡୁଛନ୍ତି। ଆଉ ଖାଇଦେଲା ପରେ ଆଉ କିଏ ଉଠିବାକୁ ଇଣ୍ଟରେଷ୍ଟ ଲାଗିବ ନା କ'ଣ? ଟୋଟାଲ ଲାଗିବନି ଆଉ। ତ ସେଥିପାଇଁ ଯାଇଥିଲୁ ଭଣଜା, ଆଜି ଇଚ୍ଛା ହେଲା ଛିଞ୍ଚଡ଼ା ହବ ମାନେ ହବ, ପୁରା ଫିକ୍ସ। ଖାଲି ପରିବା ଦରକାର। ହଟିଆ ଠାକୁର। ଦେଖ, ଇଏ କଦଳୀ ଦିଟା ପଡ଼ିବ, ଆଉ କଖାରୁ, ମୂଳା, ଏରା ସବୁ କଟା ହବ। କଟା ହେଇକି ପୁଣି ଇଏ କୋବି ଟିକେ ଅଛି। ଏସବୁ ପଡ଼ି ସାରିଲା ପରେ ଗୋଟେ ଛିଞ୍ଚଡ଼ା ହବ। ଭଣଜା ଧରି ପଳେଇ ଆସିଛନ୍ତି। ଏଇଟା କି ମାଛ? ହଁ, ମାଛ ଧରି ପଳେଇ ଆସିଛନ୍ତି ଭଣଜା, ଦେଖୁଛ ମାଛ। ଇଏ ମାଛକୁ ଆଜି ଆଙ୍କୁ ସବୁ ଏମିତିକି ଖିଆ ଭାକୁର ନା ଧରିବି ଯେ କ୍ୟାମେରା ମୋ ଉପରକୁ ଆଣ। ଦେଖ, ଭଣଜା ଆଣିଛନ୍ତି ମାଛ ଆମର। ଏଟା ବରଫ ଦିଆ ନା, ବରଫ ଦିଆ ନାଇଁ ରେ ବରଫ ନା, ଏଇଟା ବରଫ ନାହିଁ। ଦେଖୁଛ, ମାଛ ଆଣିଛନ୍ତି ଭଣଜା, ଛିଞ୍ଚଡ଼ା ହବ, ଖାଇବୁ ଯଦି ଭଲ ଲାଗିଲା। କାରଣ ମୁଁ ଯୋଉ 2 3 ଥର କରିଛି, ସେ 2 3 ଥର ଯାକ ସାଧା ତରକାରୀ ଭଳିଆ ଲାଗୁଥାଏ, କିନ୍ତୁ ଆଜି ମାଛ ଆଇଛି, ଦେଖିବା ରୋଷେଇ କରିବା। ଆମର ତ ନମ୍ବର ରୋଷେଇ ଅଛନ୍ତି, ସେ ମେଡିକାଲ ଆଇଛନ୍ତି। ଆଉ ସମସ୍ତେ ଲାଗି ପଡୁଛନ୍ତି ନିଜ ନିଜ କାମରେ। ଇଏ ଲାଗିଛି ରସୁଣ ଛଡ଼ିଆରେ, ଭଣଜା ଲାଗିଛନ୍ତି କଖାରୁ କାଟିବାରେ, ଆଉ ମୁଁ ଲାଗିଛି ପିଆଜ କାଟିବାରେ। ଦେଖ, ପିଆଜ କାଟିବାରେ ଗୋଟେ କୁହନ୍ତି ସମସ୍ତେ କି କାନରେ ଚୋପା ଲଗେଇଲେ ଆଖିରୁ ଆଉ ଲୁହ ବାହାରିବନି। ସେଟା ସତ କି ମିଛ ମୁଁ ବି ଜାଣିନି, କିନ୍ତୁ କାଟୁଛି, କିନ୍ତୁ ଆଖିରୁ ଲୁହ କିନ୍ତୁ ବାହାରୁଛି। ସରିଗଲାଣି। ଏପଟେ ଭଣଜା ଆମର ପୁରା ରେଡ଼ି, ଛୁରୀରେ ଧାର ନାହିଁ କିନ୍ତୁ କାଟୁଛନ୍ତି ସାଙ୍ଗେ ସାଙ୍ଗେ, ବୁଝିଲେ? ଆଉ ଏପଟେ ରସୁଣ ଛଡ଼ିବାରେ ଟିକେ ମାତି ଚାଲିଛି। ଆଉ ମୁଁ ତ ରସୁଣ କ'ଣ ସେଇଟା ପିଆଜ କାଟୁଛି। ଆଉ ଏଇଟା ଚୋପା ଲଗେଇ ଦେଖ। ଆଉ ରୋଷେଇ ଆମର ଏକ ନମ୍ବର ରୋଷେଇଆ ବର୍ତ୍ତମାନ ରୋଷେଇ କରିବେ ବୋଲି କହିଲା। କହିଲା ନାଇଁ, ସେ ଯୋଉ ଆଉ ଗୋଟେ କି ମାଛ ଆଣିବେ ବୋଲି କହୁଥିଲେ, ସେ ମାଛ କ୍ୟାନସଲ କଲା। କହିଲେ ମାଛ ଭଲ ଲାଗିବନି, ରୋହି ଧରିକି ଆସ, ବୁଝିଲ? ରୋହି ଧରିକି ଆସ। ଆଉ ଜାଣିଥିବ ତ ଏୟାର ସବୁ ବୋଲି ତ ଯୋଉ ଭଳିଆ ପିଟିକି ନେଉଛନ୍ତି ମାଛ ରେଟ୍ ସାଂଘାତିକ, ମାନେ ସାଂଘାତିକ ଉପରେ, ମାନେ ହାଇ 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 ଉପରେ। ହଉ, କଟା ସରୁ, ଆଗ ସରି ସରୁ, ତାପରେ ଦେଖିବା କ'ଣ ଟେଷ୍ଟ ଲାଗୁଛି, ଦେଖିବା ଟିକେ। ପୁଣି ମୋର ବି କାମ ଅଛି ସେପଟେ, ପୁଣି ଡ୍ରେସ୍ ଗୁଡ଼ା ସବୁ ବତୁରିଛି ନା, ସବୁ ସଫା କରିବା ପରେ ଅଛି। ଆଉ ତ ଭାଇ ଦେଖ, ଯୋଉ ମାଛ ଛିଞ୍ଚଡ଼ା ଦେଖନ୍ତୁ, ଏଇଟା କ'ଣ କହିଲେ? ଆମ୍ବୁଲ, ବୁଝିଲ? ଗାଁ ରହିଥିଲା, ବହୁତ ଦିନ ଥୁଆ ହେଇଥିଲା, ଜରି ପୁଣି ଜରି ଥୁଆ ହେଇଛି।
ହୁଁ।
ଆଉ ଏ ଦିଟା ଅଧିକ ହେଇଯିବ, ମଝିରେ କଟା ଚଳିବ।
ଦିଟା ଅଧିକ ହେଇଯିବ ଯେ। ତାକୁ ଏଇ କଣ କାଟିଦିଏ, କାଟିକି ପକେଇଦବୁ, ରଖିଦବୁ।
ହଁ, କାଟି ଚଳିବ, ବୁଝିଲ? ଆମ୍ବୁଲ ପଡ଼ିବ ଛିଞ୍ଚଡ଼ାରେ, ଆମ୍ବୁଲ ପଡ଼ିବ, କିନ୍ତୁ ଭଲ ଲାଗିବ। କିନ୍ତୁ ଏ ଖାଇନଥିବ ଯଦି ପକେଇ ନଥିବ, କିନ୍ତୁ ଭଲ ଲାଗେ।
ଚାଲ।
କିନ୍ତୁ ଆର ଅଛି ମାନେ ଭଲରେ ଆକୁ ପକା ମାନେ ବତୁରା ଯିବ, ବତୁରେଇକି ତାର ଅଛି କୋଉ ଟାଇମରେ ଛାଡ଼ିବା ସେଇଟା ଆମର ରୋଷେଇଆ କହିବେ। ଦେଖିବେ ଭିଡ଼ିଓ ନିଶ୍ଚିନ୍ତ। ମୁଁ ତେବେ ଗାଧେଇ ପଡ଼ିବି, ସେଇ ରୋଷେଇ ଯଦି କରିଦେଇଥିବ ଗଲା ଶେଷ।
କିଛି ଆଉ କହିପାରିବିନି। ଏତକ ପିଆଜ କାଟିଲି ଯେ ମାନେ ସ୍ୟାଡ୍ ସଙ୍ଗ ଭଳିଆ ମୋ ଆଖିରୁ ସବୁ ବାହାରି ପଡ଼ିଲା ଲୁହ। ମଜା କଟାକଟିକୁ ବ୍ୟସ୍ତ। ଆମ ହଣ୍ଡା ବସି ପଡ଼ିଲା ଏଠି, ସୋରିଷ ତେଲ ପକେଇଛି। ଏଇଭଳିଆ ସବୁ ଆଉ ରୋଷେଇ ଚାଲିବ। ପରିବା କଟାକଟି ସବୁ ସରିଯାଇଛି ଆମର ସବୁ। ଆଉ ଏଇଟା ହଳଦୀ, ମାନେ ଏଇଟା ହେଉଛି କ'ଣ କଦଳୀ। କଦଳୀରେ କ'ଣ ହେଲା ହଳଦୀ ପକେଇ ପଡ଼ିବ, କାରଣ ଏଥିରେ ଯଦି ପଡ଼ିବ ତାହେଲେ ତରକାରୀଟା କଳା କରିଦେବ। ଯଦି ହଳଦୀ ପକେଇକି ନ ଧୋଇକି ରଖିଛ ତାହେଲେ ତରକାରୀଟା କଳା ପକେଇଦେବ ସେଥିରେ। ତ ସେଥିପାଇଁ କହିଲି କି ଆଗୁଆ ତାକୁ କାଟିଦିଅ, କାଟିଦେଇକି ହଳଦୀ ପାଣିରେ ଏକ୍ସଟ୍ରା ଜାଗା ତାକୁ ପୁରେଇକି ରଖ, ରଖାହେଇଛି। ଦେଖ ଭଣଜା କେମିତି ଆମର କାଟୁଛନ୍ତି। ଆଉ ରେଡ଼ ତାକୁ ବତୁରି ଦେଲେ ସେ ବତୁରିକି ରହିବ। କେଉଁ ଟାଇମ୍ରେ ଛଡ଼ା, ଗୋଟେ ଟାଇମିଂ ଅଛି। ସେ ଯଦି ତରକାରୀ ହେଇସାରିଲା ପରେ ନା ତରକାରୀ ମଝି ମଝିରେ ଛଡ଼ାଯାଏ, ସେଇଟା ମୁଁ ଜାଣିଛି ଯେତିକି, କିନ୍ତୁ ସେତିକି ମୋର ଜ୍ଞାନ ନାହିଁ, ବୁଝିଲ।
ହଁ।
ଓକେ, ମୁଁ ପ୍ରୋସେସିଂ କେମିତି କରୁଛି ଦେଖ। ତ ରୋଷେଇ ସିଆଡ଼େ ମୁଁ ଟିକେ ବସି ଟିକେ ଘାଣ୍ଟି ଦେଉଛି। ଆଉ ଦେଖ, ମୁଁ ଟିକେ ଘାଣ୍ଟି ଦେଉଛି। ଆଉ ଜଣା ନାହିଁ, ମାନେ ମୁଁ ଯେତିକି ସବୁ ସିଞ୍ଚଡ଼ା ତିଆରି କରୁଛି ସେ ସବୁତକ ମାନେ କ'ଣ କହିଲ ସାଧା ଭଳିଆ ତରକାରୀ ଭଳିଆ ହେଇଯାଉଛି। ଆଉ ଏପଟେ ସବୁ କଟା ହେଇଛି, ଏପଟେ ମାଛ ବି କରାହେଇଛି, ଲୁଣ ହଳଦୀ ପକେଇ ଗୋଳା ହେଇଛି, ମ୍ୟାଗ୍ନେଟ୍ କରି ରଖାହେଇଛି,
କିନ୍ତୁ ଦି ଚାରିଟା ମାଛ ରାତି ପାଇଁ ଭାଜି ରଖିଦେଲୁ।
ବୁଝିଲ। ହଁ, ରାତି ପାଇଁ କଢ଼ା ହେଇଯିବ ନା, ଏଇଟା କାଢ଼ିଲେ ସିନା ଭଜା ହବ, ଏଇଟା କଢ଼ା ହବ, ଧୁଆ ହେଇନି। କଟାକଟି ସରିଗଲା, ମାଛ ବି ଭଣଜା ପୁରା ରେଡ଼ି କରିଦେଇଛନ୍ତି। ଆଉ ଭଜା ହବ। ଆମେ ଚାରିଟା ମାଛ ରଖିଦେଇଛୁ, କାହିଁକି ଚାରିଟା ମାଛ ରଖିଦେଇଛୁ କାରଣ ରାତି ପାଇଁ ପୁଣି ରଖା ହବ ନା, ଚାରିଟା ରଖା ହେଇଛି। ଆଉ ଯଦି ସବୁ ଖାଉ ଖାଉ ଖାଇଦେଲୁ ଆଉ କିଛି ରହିବନି। ସେ ପୁଣି ଆଉ ଥରେ କହିଲେ କି ଆଉ ଜଣେ କାଟେ, ନହେଲେ ପାଇବନି କାଳେ କ'ଣ। ଦେଖ ସବୁ ସରିଗଲା, କଟାକଟି ସରିଗଲା, ସବୁ ରେଡ଼ି କଲା। ରୋଷେଇ କରିଦେଉଛନ୍ତି। ମୁଁ ଯାଉଛି ଗାଧେଇବି, ଠାକୁର ପୂଜା କରିବି, ଡ୍ରେସ୍ ଅଛି ବତୁରେଇବି, ବତୁରେଇ ସାରିଲା ପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ମୋ ଭାଇ ଭଉଣୀମାନେ, ସାଙ୍ଗମାନେ ଦେଖନ୍ତୁ, ଗାଧେଇ ପଡ଼ିଲି, ଡ୍ରେସ୍ ସବୁ ଥିଲା ସଫା କରିବାକୁ ସଫା କରିଦେଲି, ଆଉ ସବୁ କାମ ତୁଟିଗଲା। ଏ ରୋଷେଇ ତ କରୁଛନ୍ତି, ଠାକୁର ପୂଜା ବି କରିଦେଲି ମୋର, କାରଣ ମୁଁ ଠାକୁର ପୂଜା କରେ, ଯେଉଁମାନେ କେହି କରନ୍ତି, କାହିଁକିନା 10 ଦିନ ଯେଉଁ ରହିଗଲି ଆମର ଯେଉଁ ଅଣସୁଧିଆ ହେଇଥିଲା, ସେଥିପାଇଁ ପୂଜା ପୂଜି ମୁଁ କରୁନଥିଲି। ତାପରେ ସେଇଠୁ ଗଙ୍ଗାପାଣି ପକେଇକି ପୁଣି ଆଉଥରେ ପୂଜା ଷ୍ଟାର୍ଟ କଲି ମହାବୀରଙ୍କର। ଆଉ ସେଠି କିଛି ଦେବାଦେବୀଙ୍କ ଫଟୋ ଲାଗିଛି, ଆଉ ପୂଜା କରୁଛି। ଆଉ ଦେଖ ବାହାରକୁ ଆସି ମୋ ସାଇକେଲଟା ଆଜି ସଫା କରିବି, କାହିଁକିନା ସାଇକେଲ ମୁଁ କେତେ ସଫା କରୁନଥିଲି, କାହିଁକିନା ଯେଉଁ ଟାଇମ୍ ହେଉନଥିଲା। ତ ପ୍ରତ୍ୟେକ ସଣ୍ଡେରେ ମୁଁ ସଫା କରୁଥିଲି, କିନ୍ତୁ ଶୋଇପଡ଼ୁଥିଲି ଆଉ ସଫା ମନେ ପଡ଼ୁନଥିଲା। ହଁ ହେବ ତ, ମାନେ କର୍ମ କୋଢ଼ିଆ ଗୋଟେ କୁହନ୍ତୁନି କି, ମୁଁ ହେଉଛି ଗୋଟେ କର୍ମ କୋଢ଼ିଆ ଭାବି ଦେଇଥିଲି, ମାନେ ହଁ ହେବ ତ ହେବ, ହଁ ହଁ ହେବ, କିନ୍ତୁ ଏମିତି ଗଡ଼େଇ ଚାଲେ। କିନ୍ତୁ କିଏ ବି କର୍ମକୋଢ଼ିଆ ହୁଅନ୍ତୁନି, କାହିଁକିନା କର୍ମକୋଢ଼ିଆ ହେଲା ମାନେ ସାରା ଜୀବନ ଅଳସୁଆ ହେଇଯିବ। ଯେମିତି ଗୋଟେ କଥାରେ ଅଛି, ଯେମିତି ଅଳସୁଆଙ୍କ ବାରବାଟୀ ଚାଷ, ତ ସେଇଭଳିଆ। ମୁଁ ସାଇକେଲଟା ସଫା କରିବି। ଦେଖନ୍ତୁ ଏ ଅବସ୍ଥା କିଭଳିଆ ହେଇଛି, ମାନେ ଧୂଳି ଫୁଳି ଲାଗିକି କିଭଳିଆ ହେଇଛି ଦେଖ। ସେପଟେ ଗୋଟେ ସାଇକେଲ ଅଛି, ଏଠି ଗୋଟେ ସାଇକେଲ ଅଛି। ଏ ସାଇକେଲଟା ମୋଟା, ବୁଝିଲ। ଚାଲ ଯିବା ରୁମ୍ ଭିତରେ ସବୁ କେମିତି କେତେ ବାଟ ରୋଷେଇ ସବୁ ଗଲାଣି ଦେଖିବା ଟିକେ, ବୁଝିଲ। ଏଇଟା ତ ରୁମ୍ ଆମର, ଦେଖୁଥିବେ 4 ଜଣ ରହୁଛୁ।
ସାପ କାମୁଡ଼ା କାମୁଡ଼ା ହେଲେ ଲୋକ
ହଁ, ରୋଷେଇ ସରିଗଲାଣି ବୋଧେ, ଅଧା ହେଇଗଲାଣି ମୋତେ ଲାଗୁଛି।
ନାଇଁ।
ଏ ନାଇଁ, ପାଣି ଦିଆହେଇଛି ଅଧା, ମୁଁ କ'ଣ କହୁଛି, ପାଣି ଦିଆହେଇଛି, ମୁଁ କହୁଛି ନା ସରିଗଲାଣି ଅଧା। ଆଉ ଏଇଟା ମାଛ ଭଜା ହେଇଛି ରାତି ପାଇଁ। ରାତି ପାଇଁ ଇଏ ଆଜି ବଞ୍ଚେ, ଇଏ ଏଥିରେ ଇଏ ତରକାରୀ ଆଜି ମାନେ ମୋତେ ଲାଗୁଛି ରହିବ କି ସରିବ ମୁଁ ବି ଜାଣିନି। କାରଣ ଆଉ ଗୋଟେ ଥର ହେଇଥିଲା, ଆମ ବେଣେଇ କରିଥିଲେ, ସେ ଭାତ ଯେତିକି ଥିଲା ଗୋଟେ ହାଣ୍ଡି ପଡ଼ିଲା, ପୁଣି ଆଉ ଥରେ ଭାତ ବସିଲା। ସେ କହୁଛନ୍ତି। ଆଉ ମୁଁ ଯାଉଛି ସାଇକେଲଟା ପୋଛିବି, କାରଣ ମୋର ସାଇକେଲ କାମ ବହୁତ ଅଛି। କାରଣ ଏଠି ତ ଗାଡ଼ି ଚଲେଇ ପାରିବନି ଠିକରେ, କାହିଁକିନା ଏତେ ଟ୍ରାଫିକ୍ ରହୁଛି ନା, ମାନେ ପ୍ରବଳ ଟ୍ରାଫିକ୍ ରହୁଛି, ସେଥିପାଇଁ ଆମେ ଗାଡ଼ି ବେକାର। ଆଉ ସାଇକେଲ ସବୁଠୁ ବେଷ୍ଟ। ସାଇକେଲ ଟେକି ନେଇ ପଳଉଥିଲି ମୁଁ ଗୋଟେ ଥର, ମୁଣ୍ଡ ମାନେ କାନ୍ଧେ ହାତରେ ଟେକି ନେଇକି ପଳେଇଲି, ସମସ୍ତେ ଅନଉଥାନ୍ତି। ଆଉ ଅନେଇଲେ ଲାଭ କ'ଣ ଭାଇ, ଆମର କାମ ଅଛି, ଆମେ ପଳେଇବୁ। ଟ୍ରାଫିକ୍ରେ କ'ଣ ସେଠି ପୁଣି ଟାଇମ୍ରେ ନ ପହଞ୍ଚିଲେ ଲେଖିବାକୁ ପଡ଼ୁଛି ଲେଟର୍। ତ କିଛି ବି ଆଉ ଭାଇ ଟାଇମ୍ରେ ପହଞ୍ଚିବାଟା। ଯଦି 6:30 ଦେବେ, ଏଇଠି ନା ଗଣେଶ ଟେମ୍ପଲ୍ ଗୋଟେ ଜାଗା ଅଛି, ମାନେ ଏତେ ଭିଡ଼ ହେଉଛି, ମାନେ ମୁଣ୍ଡ ଖରାପ ଭିଡ଼। ସେଥିପାଇଁ ସାଇକେଲଟା ହିଁ ବେଷ୍ଟ। ଚାଲିଲ, ଯେଉଁଠି ଭିଡ଼ ରହିଲା ସେଟା ହାତ ଟେକିଦେଲ, ଭାଗ, ଟାଇମ୍ ଯାଇ ପହଞ୍ଚିବ। ରୋଷେଇ ସରୁ, ରୋଷେଇରେ ଖାଇବା ଟେଷ୍ଟ କେମିତି ଚାଖିବାକୁ ପଡ଼ିବ ନା, ଯେହେତୁ ଆମର ଭଲ ରୋଷେଇ ଜଣେ ରୋଷେଇ କରୁଛି, ତ ଚାଖିବାକୁ ପଡ଼ିବ ନିଶ୍ଚିନ୍ତ, ବୁଝିଲ। ମୁଁ ଆଜି ରୋଷେଇ କରିନି, କାରଣ ମୁଁ ଯେତେବେଳେ ରୋଷେଇ କରେ ସବୁ ସାଧା ଭଳିଆ ଲାଗେ। ଆମିଷ ପକେଇଲେ ବି ସାଧା ଭଳିଆ ଲାଗେ, ଆମିଷ ନ ପକେଇଲେ ବି ସାଧା ତରକାରୀ ଭଳିଆ ଲାଗେ। ଦେଖ ସାଇକେଲଟା ହେଉଛି ବାଙ୍ଗାଲୋର ହେଉଛି ଆମର ହାତ ଚଳା ଜିନିଷ ଏଇଟା। ଏଇଟା ଯଦି ବରାବର ପୋଛାପୋଛି ନ କରିବ, ତାହେଲେ କୁଆଡ଼େ ବି ଯାଇପାରିବନି, ଠିକ୍ରେ କାମ କରିପାରିବନି। କାରଣ ଗାଡ଼ି ଯଦି ଟ୍ରାଫିକ୍ରେ ତୁମେ ଫସିଗଲ, ଯଦି ବାଇକ୍ ଆଣିଛ, ଯଦି ଟ୍ରାଫିକ୍ରେ ଫସିଗଲ, ଆଉ ତୁମ ଡ୍ୟୁଟି ଟାଇମ୍ରେ ବି ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ଏଇଟା ପଛାପଛି କରିଦେଉଛି, କାହିଁକିନା ଇଏ ଆମ ହାତ ଚଳା ଜିନିଷ ନା ଇଏ। ଦେଖ, ଆଉ ନ ରେଡ଼ି କଲେ କେମିତି ହେବ? ସରିଗଲା, ଏବେ ଯିବା। ଏବେ ଦେଖିବା ରୋଷେଇ କେତେଟା ହେଲାଣି। ଭୋକ ଲାଗିଲାଣି ଜୋର। 11ଟା ପ୍ଲସ୍, 11:30, 10ଟା ପ୍ଲସ୍ ହେଲାଣି। 11ଟା କ'ଣ କହୁଛି, 10:30 ପ୍ଲସ୍ ହେଲାଣି। ଆଉ ଶୋଇକି ଉଠିଲା ସବୁ 9ଟା ହେଲା। ତାପରେ ମାଛ ପାଇଁ ଭଣଜା ଗଲେ, ଭଣଜା ମୋତେ ଉଠେଇଛନ୍ତି, କିନ୍ତୁ ମୋର ଗୋଟେ କଥା, ଯଦି ନିଦ ଲାଗେ ତ ମୋତେ ଟେକିକି କେଉଁଠି ଶୁଆଇଦେବ, ମୁଁ ଜାଣିପାରିବିନି, ବୁଝିଲେ? ଉଠେଇଛନ୍ତି, ମୁଁ ଉଠିନି। ଆଉ ସେମିତି ଆମ ଭେଣେଇ ଗଲେ, ଯେଉଁ ନନା ଯେଉଁ ଆମର ଗଲେ ଗାଁକୁ, ମୋତେ ଉଠେଇକି ଟେକିକି ପକେଇଛନ୍ତି, ମୁଁ ଉଠିପାରିଲିନି। ଏଇଭଳିଆ କଥା। ଯିବା ଖାଇବା ଏବେ, ଦେଖିବା କ'ଣ ଲାଗୁଛି। ଟିକେ ଚାଖିବା ପାଇଁ ଦେଲା ତ ବହୁତ ଭଲ ଲାଗୁଛି, ବୁଝିଲେ? ଏ ହଣ୍ଡାଟାକୁ ଆଜି ଗୋଟେ ଦିନ ସାରିବୁ ଆମେ, ବୁଝିଲ? ହଣ୍ଡାଟାକୁ ଆଜି ଗୋଟେ ଦିନ ପୁରା ସ୍ୱତନ୍ତ୍ର ସାରିବୁ। ଏମିତି ଯିବୁ ଯୋଉ ସେ ଗାଧେଇ ଖାଲି ପଳେଇ ଆସୁ। ରୋଷେଇଟା ଭଲ କରିଛି, ମାନେ ଖଟା ଖଟା ଲାଗୁଛି, ରାଗ ଅଳ୍ପ ଟିକେ ପଡ଼ିଛି, ବଢ଼ିଆ ଲାଗୁଛି। ମାନେ ମୁଁ ଯୋଉ ରାନ୍ଧୁଛି ସାଧା ଭଳିଆ ଲାଗୁଥିଲା, କିନ୍ତୁ ଏଇଟା ବଢ଼ିଆ ଲାଗୁଛି ପୁରା। ଦେଖ, ରେଡ଼ି ହେଇଛି ଭାତ ସବୁ ରେଡ଼ି ହେଇଛି। ଆମେ ଯୋଉ ଗୋଟେ ଥର କରିଥିଲୁ, ନନା କରିଥିଲେ, ସେ ହଣ୍ଡାଟା ଭାତ ଖାଇଦେଇ ସାରି ଦେଇଥିଲୁ, ପୁଣି ଆଉଥରେ ଭାତ ବସାଇଥିଲା। ଦେଖିବା ଆଜି କ'ଣ ହଉଛି। ଆଉ ତିନି ଜଣ ଅଛୁ, ଖିଆ ଚାଲିବ ଚାଲିବ, ବସିକି ବସିବୁ ଖାଲି ଗାଧେଇ ପକଉ, ଗାଧେଇକି ଆସିଲା ମାନେ ଚାଲିବ ଆମର। ଦେଖୁଛନ୍ତି ସାଙ୍ଗମାନେ, ସେ ଟାଇମ୍ ପଳେଇ ଆସିଲା। ଚାଖିଆ ଟିକେ ତରକାରୀ କେମିତି ଲାଗୁଛି। ଭଲ ତ ଲାଗୁଛି, କିନ୍ତୁ ଦେଖ ଆମେ କେମିତି ଖାଉଛୁ ଦେଖ, ମାନେ ସଂସାରରେ କେମିତି ଖାଉନଥିବେ। ଦେଖ, ହଣ୍ଡା ପାଖରେ ରହିଛି, ତରକାରୀ ଦୁଇଟା ରଖା ହେଇଛି, ଭାତ ବି ଆସି ରଖା ହେଇଛି। ଏ ଭାତଟା ଆରମ୍ଭ ହେଇନି, ଏଇଟା ଥିଲା କିଛି ଭାତ, ଏବେ ଆରମ୍ଭ ହବ, ବୁଝିଲେ? ଆଉ ମୁଁ ତ ଜାଣିଛି ତ ଭଲ ରୋଷେଇ କରେ, ମୁଁ ଜାଣିଛି। ତଥାପି ଦେଖିବା। ସେ ମୋତେ ଦୁଇଥର ଚାଖିଆ ଦେଲା, କହିଲା ଠିକ୍ ଅଛି ତ? ମୁଁ ହଁ ଠିକ୍ ଅଛି, ବୁଝିଲ? ହଁ, ସରିପାରିବନି ତରକାରୀ ଟେଷ୍ଟ ତ ହଣ୍ଡାଟା ସରିଯିବ, ମୁଁ କହୁଛି ବା। ହଁ, ଭାତ ସରିଯିବ।
ଭାତ
ଆଉ ସେଦିନ ସାରି ଦେଇଥିଲୁ ପରା,
ତମର ତରକାରୀ ହେଇନଥିଲା କି ଜାଣିନଥିଲା।
ବୁଝିଲେ? ଦେଖ, ରେଡ଼ି ହେଲାଣି, ଏବେ ଖିଆ ହବ। ଚାଲ। ଟେଷ୍ଟ ଅଛି, ଲୁଣ ପାଇନି।
ଲୁଣ ପାଇନି।
ଆଉ କେତେ ଲୁଣ ଦରକାର ୟାକୁ?
କୋବିଟା ପକାଇ।
କଣ ମାନେ ପୁରା ନାଦିକି ପୁରା ଖାଇଦେଲି, ମାନେ ଏତେ ଖାଇଛି ମୁଁ ହଲି ପାରୁନି କି ବୁଲି ପାରୁନି। ଆଉ ତାପରେ ମିଥୁନ ଆସିଗଲେ, ଟିକେ ମୁଁ ବି ଟିକେ କରିବି, ଚାଖିବି ଟିକେ ନା, ସେ ବି ଚାଖୁଛନ୍ତି ଟିକେ ନାକୁ। ପ୍ରବଳ ଜୋରେ ଖିଆ ହେଲା। ରୋଷେଇଟା ବି ସେମିତି ହେଇଥିଲା, ବଢ଼ିଆ ଟେଷ୍ଟ ଲାଗୁଥିଲା। ଯାହା ବଢ଼ିଆ ଖାଇବା ବନଉଛି। ତାପରେ ମୁଁ ଡ୍ୟୁଟି ଯିବାର ଅଛି ଭାଇ, ସନ୍ଧ୍ୟାବେଳେ ଯିବାର ଅଛି। ବାସ୍ ରଖୁଛି, ଆଉ ଟିକେ ରେଷ୍ଟ ନେବି। ଓକେ, ଟାଟା। ତାପରେ କଥା ହେବା, ଡ୍ୟୁଟି ବାହାରିଲା ପରେ ମୁଁ କଥା ହେବି ଆଉ। ଓକେ, ଟାଟା। ଭାଇ, ମୁଁ ଦେଖୁଛି ଯେଉଁ ଆଙ୍କ ଆମର ଯେମିତି ମଲେ ଯେମିତି କାନ୍ଦ ବୋବାଇ କରି ନେଇକି ଯାଆନ୍ତି, କିନ୍ତୁ ଏଠି ଭାଇ ଦେଖିବେ ପୁରା କେମିତି ନେଇକି ଯାଉଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ, ପୁରା ଫୁଲରେ ସଜେଇକି ବଢ଼ିଆ ଭାବରେ ନେଇକି ଯାଉଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ କେମିତି ନେଇକି ଯାଉଛନ୍ତି ଭାଇ। ଦେଖ, କିଏ ଜଣେ ଯେ ଡେଥ୍ କରିଥିବ ତାଙ୍କୁ ଏମିତି ନେଇଯାଏ। ତାଙ୍କର ଏଇ ଭିତରେ କର୍ଣ୍ଣାଟକ ଭିତରେ ଯିଏ ବି ଡେଥ୍ କରନ୍ତି ତାଙ୍କୁ ଏମିତି ପୁରା ଆଗରେ ବାଜା ବଜେଇକି ପୁରା ଫୁଲରେ ସଜେଇକି ପୁରା ଧୁମଧାମରେ ନେଇକି ଯାଆନ୍ତି ତାଙ୍କ ଯେଉଁ ସମାଧିରେ ସମାଧି କରିବା ପାଇଁ, ବୁଝିପାରିଲେ? ତାଙ୍କ ଯେଉଁ ଏରିଆରେ ଯାହା ଯେମିତି ଅଛି ପରମ୍ପରା ଅଛି ନା, ତ ସେଭଳିଆ କରୁଛନ୍ତି। ଦେଖିଲେ ଆପଣମାନେ, ରେଷ୍ଟ ନେବି। ଏବେ ମୁଁ ଯାଉଛି ଡ୍ୟୁଟିକି ଯାଉଛି, କାହିଁକିନା ଟାଇମ୍ ହେଲାଣି। ଆଜି ସଣ୍ଡେ, କିନ୍ତୁ ଆମ ଯେ ଅପରେସନ୍ ମ୍ୟାନେଜର ଯିଏ, ସିଏ ଡାକିଲା, କହିଲା କି ଆସେ ଡ୍ୟୁଟି ଆସେ। ଭାଇ, ବସିବା ଅପେକ୍ଷା ଯାଇକି ଗୋଟେ ଡ୍ୟୁଟି କରିଦେବା ନା ନାହିଁ? ଯେହେତୁ ବାହାରକୁ କମେଇ କମେଇ ଆସିଛୁ ନା, ତ ନିଶ୍ଚିତ ଭାବେ ଯାଇକି କମେଇଦେବା, ଭଲ କମେଇକି ଭଲ ହେଇକି ଗାଁକୁ ଯିବା। ତ ଆଜି ଦେଖିଲେ କେମିତି ରୋଷେଇ ହେଇଥିଲା, ଆଉ ଭଲ ରୋଷେଇ କରିଥିଲା, କିନ୍ତୁ ଆଜି ଭଲ ରୋଷେଇ ପୁରା ପେଟ ଖାଇଦେଲୁ। ଖାଇକି ଶୋଇଥିଲି, ଶୋଇକି ଉଠିଲି, ଉଠି ସାରିଲା ପରେ ପୁଣି ଆଉ ଥରେ ଖାଇଲି, ଖାଇକି ଶୋଇକି ଉଠିକି ଏବେ ଡ୍ୟୁଟି ବାହାରିଲି। ବାସ୍ ଦେଖିଲେ କେମିତି ରୋଷେଇ କରାହେଉଛି। ଆଉ ଆପଣମାନେ ଦେଖିଲେ ତ କେମିତି ସେ ଯେଉଁ ତାଙ୍କର ଯେଉଁ ଜଣେ ମରିଗଲେ କିଭଳିଆ ପ୍ରସେସନ୍ କରିକି ନେଉଛନ୍ତି, ତ ଆପଣମାନଙ୍କୁ ଦେଖେଇଛି, ଟିକେ ଜଷ୍ଟ ଝଲକ ଦେଖେଇଛି। ତ ବାସ୍ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ କମେଣ୍ଟ ମଧ୍ୟ କରିବେ ଏବଂ ସେୟାର ବି କରିବେ। ଜୟ ଜଗନ୍ନାଥ।